ନମସ୍କାର ସାଙ୍ଗମାନେ, ଆଜି ଏଇ ରେସିପିରେ ଆମେ ଦେଖିବା ଏକ ଟିଫିନ୍ ଆଇଟମ୍, ଯେଉଁଟାକି ଚାଟ୍, ଯେଉଁଟାକି ଖାଇବାକୁ ଆମକୁ ବହୁତ ମଜା ଲାଗିଥାଏ। ଯାତ୍ରା ଗଲା ମାନେ ଆଗେ ଆମେ ଚାଟ୍କୁ ଖୋଜିଥାନ୍ତି। ଏବେ ତ କୋଭିଡ଼ ପାଇଁ ସବୁ ଯାତ୍ରା ବନ୍ଦ ହେଇଯାଇଛି। ଚାଲନ୍ତୁ, ଘରେ କେମିତି ଆମେ ସହଜ ଉପାୟରେ ଚାଟ୍ ପ୍ରସ୍ତୁତ କରିପାରିବା, ଆମେ ଏଇ ରେସିପିଟି ଦେଖିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ଏମିତି ରେସିପି ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆମେ ଚାଟ୍ କେମିତି ପ୍ରସ୍ତୁତ ହୁଏ ଦେଖିବା। ଆମେ ଆଳୁ ମଟର ଚାଟ୍ ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ମଟର ପ୍ରାୟ 6ରୁ 7 ଘଣ୍ଟା ଖଣ୍ଡେ ହେବ ମୁଁ ଭେଦେଇକି ରଖିଥିଲି। 2ଟା ବଡ଼ ସାଇଜ୍ର ଆଳୁ ମୁଁ ନେଇଛି। 2ଟା ଛୋଟ ଛୋଟ ପିଆଜକୁ ମୁଁ କାଟିକି ରଖିଛି। 8ରୁ 10 ପାଖୁଡ଼ା ମୁଁ ରସୁଣ ଛଡ଼େଇକି ରଖିଛି। ଆଉ 1 ଇଞ୍ଚଠୁ କମ୍ର ମୁଁ ଅଦା ନେଇଛି, ଯେଉଁଟାକି ମୁଁ ଅଦା ରସୁଣ ପେଷ୍ଟ କରିକି 1 ଟେବୁଲ୍ ସ୍ପୁନ୍ର ମୁଁ ଦେବି ସେଥିରେ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଆଳୁ ମଟରକୁ ସିଝେଇଦେବା, ଯେମିତିକି 8ରୁ 10ଟା ସିଟି ଦେଇକି ଭଲ ଭାବରେ
ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ମୁଁ ତେଲ ନେଇଛି। ସେଥିରେ କିଛି ମୁଁ ଜିରା ଫୁଟେଇଲି। କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଦେବି। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବି। 1 ଟି ସ୍ପୁନ୍ର ମୁଁ ଲଙ୍କା ଗୁଣ୍ଡ ଦେଲି, ଯେଉଁଟାକି ବେଶୀ ରାଗ କରାଇବନି, କିନ୍ତୁ ଟିକେ କଲର୍ ଆସିବ। ମୁଁ 1 ଟେବୁଲ୍ ସ୍ପୁନ୍ର ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଭଲ ଭାବରେ ଆମେ କଷିଦେବା। ସେଥିରେ ଅଳ୍ପ ଲୁଣ ଦେବି, କାରଣ ମଟର ସିଝେଇଲା ବେଳେ ମୁଁ ଲୁଣ ଟିକେ ଦେଇଥିଲି। ମୁଁ ଅଳ୍ପ ଲୁଣ ସେଥିରେ ଦେଲି। ଧଣିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ମୁଁ ଧଣିଆ ଗୁଣ୍ଡ ଦେଲି। ହାଫ୍ ଟି ସ୍ପୁନ୍ ମୁଁ ଜିରା ଗୁଣ୍ଡ ଦେଲି। ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ମଧ୍ୟ ଦେଲି। ତାକୁ ଭଲ ଭାବରେ ଆମେ କଷିଦେବା। ଟମାଟୋ ମୁଁ କାଟିକି ରଖିଥିଲି ପୁରା ଚୁନ ଚୁନ କରିକି, ସେଥିରେ ମଧ୍ୟ ଦେଉଛି। ତାକୁ ଚାଲନ୍ତୁ, ଭଲ ଭାବରେ ଆମେ କଷିଦେବା, ଯେମିତିକି ଆମର ମସଲାରୁ ମସଲା ବାସ୍ନା ପଳେଇବ। ମୁଁ ଟିକେ ସେଥିରେ ଅଧ କପ୍ର ପାଣି ଦେବି, ଯେଉଁଟାକି ଟିକେ ଆଉ ଟିକେ ମେଲ୍ଟ କରିଦେବ ମସଲାଟାକୁ। ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଳୁ ମଟର ସିଝେଇଥିଲି, ସେ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଆଳୁକୁ ଭଲ ଭାବରେ ଆମେ ଚକଟି ଦେବା। ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ମୁଁ ଏପଟେ ବି ଆଳୁ ମଟରକୁ ତାକୁ ଭଲ ଭାବରେ ଚକଟି ଦେଇଛି। ବେଶୀ ବେଶୀ ଦରଦର ଚକଟା କରିବେ, ବେଶୀ ବି ପ୍ଲେନ୍ କରିବେନି ଆଳୁକୁ। ଚାଲନ୍ତୁ, ଆମେ ସେଥିରେ ଦେବା। ତାକୁ ଟିକେ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିବା। ମୁଁ ସେଥିରେ ମଟରରେ ଥିବା ପାଣିକି ସବୁ ଦେଇଦେଇଛି। ଆଉ ଆମକୁ ପାଣି ଦେବାକୁ ପଡ଼ିବନି। ଯଦି ଆବଶ୍ୟକ ପଡ଼ିବ, ଆମେ ତାକୁ ସେଥିରେ ପାଣି ଦେବା। ଚାଟ୍ ମସଲା ଆମେ ସେଥିରେ ଦେବା, ଯେଉଁଟାକି ଚାଟ୍ର ଟେଷ୍ଟ ବଢ଼େଇଥାଏ। ଚାଟ୍ ମସଲା ତାକୁ ଭଲ ଭାବରେ ମିଶାଇ ଦେବା। ମୁଁ 2 ଟେବୁଲ୍ ସ୍ପୁନ୍ର ତେନ୍ତୁଳି ରସ ସେଥିରେ ଦେବି, ଯେଉଁଟାକି ଚାଟ୍ଟା ଟିକେ ଖଟା ଲାଗେ। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଚାଟ୍ଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ପ୍ଲେଟ୍ରେ ଗାର୍ନିସିଂ କରିବା।
ଏବେ ଚାଲନ୍ତୁ, ଆମେ ଚାଟ୍କୁ ଗାର୍ନିସିଂ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ପାମ୍ପଡ଼ି 2ଟା ସେଥିରେ ଭାଙ୍ଗିକି ପକାଇବି, ଗୁଣ୍ଡ କରିକି ଏମିତି ଚାରିପଟେ ମିଞ୍ଚି ମିଞ୍ଚି ପକାଇବା। ତାପରେ ସେଉ କିଛି ଆମେ ତା ଉପରେ ଦେବା। କାଟିକି ରଖିଥିଲି ପିଆଜ ମୁଁ ସେଥିରେ କିଛି ଦେଉଛି। କିଛି ଧନିଆ ପତ୍ର ସେଥିରେ ଦେବା। କିଛି ଜିରା ଲଙ୍କା ଗୁଣ୍ଡ ସେଥିରେ ଆମେ ଦେବା। କିଛି ବିଟ ଲୁଣ ମୁଁ ସେଥିରେ ଦେଉଛି। ଯଦି ଆପଣ କଞ୍ଚା ଲଙ୍କା ଖାଇବେ, ସେଥିରେ ଦେବେ, ନହେଲେ ତାକୁ ସ୍କିପ୍ କରିଦେଲେ ବି ଚଳିବ। କିନ୍ତୁ ପାମ୍ପଡ଼ ମୁଁ ରଖିଥିଲି, ତାକୁ ସେଥିରେ ଦେବି। ଆମେ ଚାରୁ ପାଣି କିଛି ସେଥିରେ ଦେବା। ଯେଉଁ ଅନୁସାରେ ଆପଣ ଖଟା ଖାଇବେ, ସେଇ ଅନୁସାରେ ଦେବେ। ଦହି ସେଥିରେ ଆମେ କିଛି ଦେବା। ଚାଟ୍ ମସଲା ସେଥିରେ କିଛି ଟିକେ ଦେବା। ତାପରେ ଆଉ ବି ପାମ୍ପଡ଼ ଆମେ ସେଥିରେ ତାପରେ ଦେବା। ଯେତେ ପ୍ରକାର ଆମେ ଦେବେ ପାମ୍ପଡ଼ି ସେଥିରେ ଦେବେ, ଆଉ ସେଇଟା ବହୁତ ଟେଷ୍ଟି କରିଥାଏ ଚାଟ୍କୁ ଆମର। ଏବେ ଆମର ଚାଟ୍ଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ତାର ଟେଷ୍ଟ ନେବା।